ଉଲୁଣ୍ଡା ପଞ୍ଚାୟତ ସମିତି ସଭାଗୃହରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲାପାଳ ଶ୍ରୀମତୀ ଆବଲି ସୁନୀଲ ନରଭଣେ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେଶ କୁମାର ପଣ୍ଡା ଯୁଗ୍ମ ଭାବରେ ଉଲୁଣ୍ଡା ବ୍ଲକର ଲୋକଙ୍କ ଅଭିଯୋଗ ଶୁଣି ସେହି ଅନୁସାରେ ତାର ସମାଧାନ କରିଛନ୍ତି। ଏହି ଶିବିରରେ ଜିଲ୍ଲାର ସମସ୍ତ ବିଭାଗ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ, ରାଜସ୍ୱ, ଉଦ୍ୟାନ, ମତ୍ସ୍ୟ, ଶିଶୁ ସୁରକ୍ଷା, ସାମାଜିକ ସୁରକ୍ଷା, ମହିଳା ବିକାଶ, ଶିଳ୍ପ, ଶିଶୁ ଶ୍ରମିକ ଇତ୍ୟାଦି ଯୋଗ ଦେଇଥିଲେ। ଶିବିରରେ ମୋଟ 28ଟି ଅଭିଯୋଗର ଶୁଣାଣି କରାଯାଇଥିଲା। DD report, Tanusan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।